ଆସୁନ ଦେଖିଅ, ଦେଖିଲେ କରିବ।
କଣଟା ଲୋ ମା, କଣଟା?
ଏଟା ପ୍ରଶ୍ନଟା ହେ।
ବବି, ମୁଁ ବୋଲି ଇଏ ଯୋଉ କହୁଛି ଆସୁନ ଦେଖିବ ବୋଲି, କଣଟା ଇଏ ଦେଖେଇବ କି ନ ଦେଖିବା ଜିନିଷଟା କଣ ଦେଖେଇବ ବୋଲି ଭାବିଲି, ବୁଝିଲେ କି? ଏରା ତୋର ପ୍ରଶ୍ନ।
ହଁ।
ପୁରାଣ ନା ଢେଗ ମତେ ପ୍ରଥମରେ କହ।
ପୁରାଣ ହଉ କି ଢେଗ ହଉ, ମୁଁ ତ ପ୍ରଶ୍ନ ପଚାରିଲି, ତମେ ତ ପୁରାଣରେ କହିବ। ଆଉ ପୁରାଣ ନା ଢେଗ?
ତୁ ଯଦି ଢେଗ ଢମଳିଆ ଉକୁଣି ଟିଙ୍କ ଗୋରୁ ଗାଈ ପଚାରୁଛୁ ବୋଲେ ହବ।
ନାଇଁ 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 ନାଇଁ, ଉକୁଣି ଟିଙ୍କ ସେ ଗୋରୁ ଗାଈ ମୁଁ ପଚାରିଲି।
ହେଲେ ତୁ କହିଲୁ ଆସୁନୁ ଦେଖିବୁ।
ହଁ। ଦେଖିଲେ କରିବୁ।
ଭାରତ ଯୁଦ୍ଧ ହେବାକୁ, ମହାଭାରତ ଯୁଦ୍ଧ ହେବାକୁ ହେଲା ସମାଚାର।
ହଁ। ହଁ।
କୁରୁ ପାଣ୍ଡବ ମଧ୍ୟରେ ପଡ଼ିଛି ବିଚାର।
ଆଚ୍ଛା।
ଭାରତ ପଡ଼ିଆଟା 12 ଜୁଣ ଯେ ହୋଇଛି ନିର୍ମାଣ।
ହଁ।
ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଚାରି ଭାଗ ଜାଣ।
ଆଚ୍ଛା।
ହେଲେ ପୂର୍ବ ପଟେ ପୂର୍ବରୁ ବେଦରେ ଲେଖା ହୋଇଅଛି, ପୂର୍ବ ପଟେ ଯିଏ ରହିବ ଜିତା ହେବଟି।
ହଁ। ଆହେ।
ଦୁର୍ଯ୍ୟୋଧନ କହୁଛି ପୂର୍ବ ପଟଟା ମୋର, ଯୁଧିଷ୍ଠିର କହୁଛି ମୁଁ ବଡ ସୋଦର।
ଓହୋ। ଲାଗିଛ।
ବଡ ଭାଇ ପୂର୍ବ ପଟେ ଯେ ଅଧିକାର, ପୂର୍ବରେ ମୁହିଁ ରହିବି ରେ ବୀର।
ଆହା। ଆଇଲା ଲୋ।
ଲାଗିଲା କଳି ନୋଇଲା ସମାଧାନ, କେମିତି ହେବ ବୁଝାମଣା ଯେ ଜାଣ।
ଆହା। ଓହୋ।
ଜଣେ ଧର୍ମ ଲୋକ ବିଦୁର ମନ୍ତ୍ରୀ ଅଛି, ଭାଇ ଭାଇ ଭାଗ କେବେ ଛିଡ଼ିବ ନାହିଁ।
ଲାଗିଛ।
ଯୋଉ ଜାଗାରେ ଭାଇ ଭାଗ ନ ଛିଡ଼ଇ,
ଆହା।
ଭଦ୍ର ଲୋକମାନେ ଯେ ଫୁଲା ପକାଇ,
ଓଲୋ।
ଫୁଲା ପକାଇବା ପାଇଁ କରିଲେ ଯୋଜନା।
ଆହା।
ଦିଟା କାଠିରେ ଆଣ ବୋଲିକିନା,
ଓହୋ।
ଗୋଟିଏ କାଠି 3 ଆଙ୍ଗୁଳ, ଆଉ ଗୋଟିଏ କାଠି 5 ଆଙ୍ଗୁଳ।
ଆହା। ଓଲୋ।
5 ଆଙ୍ଗୁଳ କାଠିଟା ସେ ଦୁର୍ଯ୍ୟୋଧନ, 3 ଆଙ୍ଗୁଳ କାଠି ଯେ ଧର୍ମଙ୍କ ନନ୍ଦନ।
ହଁ। ଆହା।
ଧରିଲେ କାଠି ଦୁଇଟା ଯେ ବିଦୁର,
ଓହୋ।
ଫିଙ୍ଗି ଦେବି ବୋଲି କରିଲେ ବିଚାର।
କେମିତି ଲାଗିବ ଯେ?
ଯୋ କାଠି ଯୋପଟେ ପଡ଼ିବ ଯେ ତହିଁ, ସେପଟେ ସିଏ ଯାଇ ଯୁଦ୍ଧ କରଇ।
ଆହା। ଓହୋ।
ଫିଙ୍ଗିଲେ ବିଦୁର ଉଡ଼ିଲା ଗଗନ,
ହଁ।
ବଡ଼ କାଠିଟା ଅଟଇ ଦୁର୍ଯ୍ୟୋଧନ।
ଆଁ।
ପୂର୍ବ ପଟକୁ ବଡ଼ କାଠିଟା ଉଠ, ପାଟି କରିବ ଉଠ। ଆଜ୍ଞା, ବଡ଼ କାଠିଟା ପୂର୍ବ ଦିଗେ ଯାଉଛି,
ଓହୋ।
ଉଡ଼ି ଯିବାର ଦୁର୍ଯ୍ୟୋଧନ ଦେଖୁଛି।
ଆହା।
ଭାବିଲା ପୂର୍ବ ପଟ ହେଲା ଯେ ମୋର,
ଆହା।
ନିଶ୍ଚୟ ଜିତିବି ଭାରତ ସମର।
ଓହୋ।
ସେତେବେଳେ ଆଜ୍ଞା ପ୍ରଭୁ ନାରାୟଣ ପୂର୍ବ ପଟକୁ ବେଗେ କଲେ ଗମନ।
ଓହୋ।
ଆଜ୍ଞା ମାୟା କରିଦେଲେ ପ୍ରଭୁ ନରହରି, ବଡ଼ କାଠିଟାକୁ ଛୋଟ ଦେଲେ କରି, ବଡ଼ କାଠିଟାକୁ ଦେ କରିଲେ ଛୋଟ, ତାଟକା ହୋଇଗଲା ଅନ୍ଧର ସୁତ। ଏବେ ଦେଖିଲି ବଡ଼ କାଠି ପଡ଼ିଲା, ବଡ଼ କାଠିଟା ଛୋଟ କେମିତି ହେଲା? କେଡ଼େ ମାୟା କଲ ହେ ପ୍ରଭୁ ଚକ୍ରଧର, ପାଣ୍ଡବ ପକ୍ଷ ଧରିଲ ହେ ଶ୍ରୀଧର।
ଆହା।
ଜାଣିଲି ମତେ ତୁମ ନାହିଁ କରୁଣା, କରୁଣା ମୋ ପ୍ରତି କରିଲ ଯେଉଣା। ଜିତିଲେ ଜିତିଲି, ହାରିଲେ ଜିତିଲି, ଜିତିଲେ ଜିତିଲି, ହାରିଲେ ଜିତିଲି।
ହଁ। ଓହୋ।
କୃଷ୍ଣ ବୋଇଲେ ପାଗଳା ନୁହଁ ଧରି, ହଇରେ ଆଉନୁ ଦେଖିବୁ, ଦେଖିଲେ ଜାଣିବୁ। ଛୋଟ।
କାଠି ଗୋଟି ପଡିଛି ରେ ବାବୁ, ଆଉନୁ ଦେଖିବୁ ରେ, ଦେଖିଲେ ତୁ କରିବୁ ସେ ଯୁଦ୍ଧ କରିବୁ, ବିଶ୍ୱାସ କରିବୁ, ଯେବେ ନିଜ ଆଖିରେ ନିଜେ ଦେଖିବୁ।
ଆହା। ଆଚ୍ଛା। ଆହା।
ଆହା।
ପଚାରିଥିଲା ବସନ ଗୋଟି ଭାରତ ପୋଥିରୁ କହିଲି ବାଛି, ହେଲା କି ନାଇଁ କହନା ତୁଣି ନା।
ହଉ ହଉ।
ଆଉନୁ ଦେଖିବୁ ଦେଖିଲେ କରିବୁ, ଏ କଥା ତୋର ମନ ପାଇଲା।
ହଁ। ତମେ ଆସୁନ, ଦେଖିବ ଦେଖିଲେ ଗଲା ମତେ।
ହେଲେ ଯଦି ଏ ଭାରତ ଏ କଥାରେ ତୋର ନ ପାଇଲା ମନ, ଭାରତ ଯୁଦ୍ଧ ଆରମ୍ଭ କରିବାର ଦିନ କୃଷ୍ଣ ଆଜ୍ଞା ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ଆଚ୍ଛା।
କୃଷ୍ଣ କହିଲେ ଶୁଣରେ କିରଟି, ଗାଣ୍ଡିବ ଧନୁକୁ ଧରିବୁ କରେ, ଗୋଡ଼ାଇ ମାରିବୁ ସମର ଭୂମିରେ।
ଆହା। ଆଚ୍ଛା।
ଆରେ ଦୟା ମାୟା ନ ରଖିବୁ କାହାକୁ, ଦତ୍ତା କକା ମାମୁଁ ଯେ ଭଣଜାକୁରେ ସମସ୍ତକୁ ଦେବୁ ମାରି। ଯେତେ ବୁଝାଇ କହିଲେ ଶ୍ରୀହରି, ତଥାପି ନ ବୁଝିଲା ଦେଖ ଧନୁର୍ଧାରୀ। ନ ମାରିବି ମୋର ପିତାମହ ଯେ ଭୀଷ୍ମ, କକା ଭାଇ ଭାଇକୁ ନ ମାରି ମାଟି, କାହାକୁ ମାରିକି ଅର୍ଜିବୁ କୀର୍ତ୍ତି।
ଆହା।
ଯେତେ ବୁଝାଇଲେ କରିଦେଲା ନାସ୍ତି।
ଆହା।
ଆଚ୍ଛା।
ସେତେବେଳେ ନାରାୟଣ ଦେଲେ ଯେ କହି, ଆଜି ଗୋଟିଏ କଥାରେ ଦେବୀ ଦେଖାଇ।
ଓହୋ। ଆହା।
ବିଶ୍ୱମୃତ୍ତି କି ହେଲେ ଶ୍ରୀଧର, 14 ବ୍ରହ୍ମାଣ୍ଡ କମ୍ପମାନ କେବଳ, 14 ବିଶ୍ୱ ବ୍ରହ୍ମାଣ୍ଡ ନଦ ନଦୀ ବିଷ୍ଣୁଙ୍କ ଗର୍ଭରେ ରହିଅଛି ଭେଦି।
ଆହା। ଆହା।
ସବୁ ପଦାର୍ଥ ଯାକ ଦେଖିଲା ଅର୍ଜୁନ, ଆରେ ଆରେ ଦେଖିବୁ ଦେଖିଲେ କରିବୁ ରଣ।
ହା ହା ହା।
ଓହୋ।
ବିଶ୍ୱମୃତ୍ତି କି ଦେଖିଲା ବୀରବର,
ଆହା।
ଧରିଲା ଧନୁ ହେ ପାଣ୍ଡବ କୁମର, ଗୋଡ଼ାଇ ମାରିଲା ଭାରତ ଯୁଦ୍ଧର।
ଓହୋ।
ଆହା।
ମନ କି ପାଇଲା ତୋରରେ ରାମାବର, ମନ କି ପାଇଲା ତୋର।
ଏଠି ଆଜ୍ଞା ଏଇଟା ପାଇଲା ଯେ ମୋର ଗୋଟେ ବାକି ଅଛି।
ଆଉ କଣ ଆହୁରି
ଆ ଆଉ ସେତେବେଳେ ମତେ ଗୋଳେଇ ଦେଇଛ।
କଣ ଗୋଟେ ଦେଇଛି?
ବଡ ବଡ କରୁଛନ୍ତି, ମୁଁ କଣ ସାନ କରିପାରିବିନି କି?